ନୃତ୍ୟଶିଳ୍ପୀରୁ ସଫଳ ଛତୁ ଚାଷୀ, ଦେବରୂପାଙ୍କ ପ୍ରେରଣାଦାୟୀ କାହାଣୀ। ପେସା ଓଡ଼ିଶୀ ନୃତ୍ୟ ଶିଖାଇବା। ଓଡ଼ିଶୀ ନୃତ୍ୟରେ ନିପୁଣା ଯେ ଜଣେ ସଫଳ ଉଦ୍ୟୋଗୀ ଓ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିପାରିବେ, ତାହା ଦେବରୂପାଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କଟକ ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ଖିରି ପଞ୍ଚାୟତ ମିଶନ ଶକ୍ତି ବିଭାଗ ଦ୍ୱାରା ଏମ୍ବିକେ ଭାବେ ନିଯୁକ୍ତ ହୋଇଛନ୍ତି ଦେବରୂପା କର। ରଙ୍ଗମୁଣ୍ଡାଇ ଗାଁରେ ଦେବରୂପାଙ୍କ ଘର। ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ସେ ରାଜ୍ୟ ସରକାରଙ୍କଠାରୁ ପୁରସ୍କୃତ ହୋଇଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଜଣେ ସଙ୍ଗୀତ ଶିଳ୍ପୀ। କରୋନା ସମୟରେ କିଛି କରିବାର ଆଶାରେ ଆରମ୍ଭ କରିଥିଲେ ଛତୁ ଚାଷ। ଏଥିପାଇଁ ସେ ଉଦ୍ୟାନ କୃଷି ଉନ୍ନୟନ ଯୋଜନାରେ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଋଣ ନେଇଛନ୍ତି। ସ୍ୱାମୀଙ୍କ ସହଯୋଗରେ 1700 ବର୍ଗଫୁଟ ଜମିରେ 700ରୁ ଅଧିକ ଛତୁ ବେଡ୍ ପକାଇଛନ୍ତି।
ଆମର ଯେଉଁ କୋଭିଡ଼ ହେଲା, କୋଭିଡ଼ରେ ତ ସମସ୍ତଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲା। ସେଥିରେ ଆମେ ଘରେ ବସିବାକୁ ବହୁତ କଷ୍ଟ ହେଲା। ଆମେ କେମିତି ଦୁଇ ପଇସା ଯେଉଁ ବାଟେ ହେଲେ ଆମେ କ୍ଲାସ୍ କରିକି ଇନକମ୍ କରୁଥିଲୁ କି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲୁ, ଆମର ସେଥିରେ କିଛି ଇନକମ୍ ବି ହେଇଯାଉଥିଲା। କିନ୍ତୁ କୋଭିଡ଼ ଆମର ମାନେ ସବୁ ପରିବର୍ତ୍ତନ କରିଦେଲା ଆମ ଜୀବନଶୈଳୀକୁ। ଆମେମାନେ କ'ଣ କରିବୁ ବୋଲି ଆମର ଯେଉଁ SSG ଗ୍ରୁପ୍ର ମାଆ ମାନେ ଅଛନ୍ତି, ଆମେ ଭାବିଲୁ କେମିତି କ'ଣ ଆମେ ଦୁଇ ପଇସା ରୋଜଗାର କରିବା। ତ ଆମେ ଗୋଟେ ଛତୁ ଚାଷ ଆମେ ୟୁଟ୍ୟୁବ୍ ଚ୍ୟାନେଲରୁ ସବୁବେଳେ ଦେଖୁ ଯେ ଆମେ ଛତୁ ଚାଷ ସମସ୍ତେ କରୁଛନ୍ତି ଆଉ ସେଥିରେ ବହୁତ ଲାଭପ୍ରଦ ବି ସେମାନେ ହେଉଛନ୍ତି। ତ ମୋର ଯେଉଁ ନିଜର SSG group ଅଛି, ସେମାନଙ୍କୁ ସବୁ ମେମ୍ବରମାନଙ୍କୁ ନେଇ ଏକଜୁଟ କରି ଆମେ ଛତୁ ଚାଷ ଆରମ୍ଭ କଲୁ।
ତାଙ୍କର ଖବର ପାଇଲି ମିଶନ ICDS ଅଫିସରୁ। ପାଇଲା ପରେ ମୁଁ ତାଙ୍କୁ କଣ୍ଟାକ୍ଟ କରିବା ପରେ ଜାଣିଲି କି ସେ ଛତୁ ଚାଷ କରୁଛନ୍ତି। ତାଙ୍କୁ ଅଧିକା ପ୍ରୋତ୍ସାହନ ଦେବା ପାଇଁ ମୁଁ ତାଙ୍କୁ ଆମର MIDS ସ୍କିମ୍ରେ ଥିବା ବ୍ୟାଙ୍କେବୁଲ୍ ଛତୁ ଚାଷ ବିଷୟରେ ଜଣେଇଲି। ସେ ତାହାକୁ ସେ ଜାଣିଲା ପରେ ସେ ଇଣ୍ଟରେଷ୍ଟ ନେଲେ ଆଉ ବ୍ୟାଙ୍କରୁ ଋଣ ନେଇଛନ୍ତି ମଧ୍ୟ ଲକ୍ଷେ ଟଙ୍କା ନେଇ ତାଙ୍କର ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି। ଆଉ ଛତୁ ଯେହେତୁ ଗୋଟେ ଲାଭଦାୟକ ଚାଷ, ଆଜିକାଲି ତ ସମସ୍ତେ କରୁଛନ୍ତି, ସେଥିରୁ ବି ସେ ମଧ୍ୟ ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତ ହେଇଛି। ତାଙ୍କର ପରିଶ୍ରମ ପ୍ରଚେଷ୍ଟା ତାଙ୍କର ସଫଳ ହେଇଛି।
ଛତୁ ଚାଷରେ ଦେବରୂପାଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ସ୍ୱାମୀ ମୃତ୍ୟୁଞ୍ଜୟ ନନ୍ଦ। ପ୍ରତ୍ୟେକ ଦିନ 30 କେଜିରୁ ଉର୍ଦ୍ଧ୍ୱ ଛତୁ ତାଙ୍କ ଉଦ୍ୟାନରୁ ଉତ୍ପାଦନ ହେଉଛି। ଉତ୍ପାଦନ ହେଉଥିବା ଛତୁକୁ ଦେବରୂପାଙ୍କ ସ୍ୱାମୀ ନିଶ୍ଚିନ୍ତକୋଇଲି ବଜାର ଏବଂ କଟକ ସହରକୁ ପଠାଇବାରେ ସହଯୋଗ କରନ୍ତି। ପ୍ରତ୍ୟେକ ଦିନ ସ୍ୱଳ୍ପ ପରିଶ୍ରମରେ ଦେବରୂପା ନିଜେ ଗୁଜୁରାଣ ମେଣ୍ଟାଇବା ସହ ନିଜର ନୃତ୍ୟ ପ୍ରଶିକ୍ଷଣ ପେଶାକୁ ସମୟ ଦେଇପାରୁଛନ୍ତି। ଦେବରୂପାଙ୍କଠାରୁ ଅନୁପ୍ରାଣିତ ହୋଇ ନିଶ୍ଚିନ୍ତକୋଇଲି ପଞ୍ଚାୟତର ଅନ୍ୟ ମହିଳାମାନେ ଛତୁ ଚାଷ ଆରମ୍ଭ କଲେଣି।
ସେ ହେଉଛନ୍ତି ଆମର ଇନ୍ସପାୟାର। ସେ ଆମକୁ ସବୁଥିରେ ଉତ୍ସାହ ଦିଅନ୍ତି। ସେ ଆମକୁ କହିଲେ ଯେ ସେ ଆଗ ପ୍ରଥମେ କଲେ, ଆମେ ତାଙ୍କୁ ସବୁ ସହଯୋଗ କଲୁ। ସେ କହିବା କଥା ଯେ ସମସ୍ତେ ଏମିତି କରିପାରିବେ, ଘରେ ନିଜେ ନିଜେ କରିପାରିବେ, କିଛି ଆଦେହରେ ବି ଅର୍ଥରାଶି ଉପାର୍ଜନ କରିପାରିବେ। ତାଙ୍କ ଦ୍ୱାରା ଆମେ ବି କେତେ ଅନୁପ୍ରାଣିତ ହେଉଛୁ।
ଆମେ ବ୍ୟାଙ୍କ ସହିତ କଣ୍ଟାକ୍ଟ କଲୁ। ବ୍ୟାଙ୍କର MIDHର ଗୋଟେ ଅଛି, ଆମ ରାଜ୍ୟ ସରକାରଙ୍କର ସ୍କିମ୍ ଅଛି। ସେଇ ସ୍କିମ୍ରୁ ଆମେ ବ୍ୟାଙ୍କରୁ 1 ଲକ୍ଷ ଟଙ୍କାର ଋଣ କଲୁ। ଋଣ କରି ଆମର ଏଇ ଛତୁ ଚାଷ ସେଟ୍ଟି ବନେଇଛୁ। ନିଶ୍ଚିତ ଭାବେ କରିବା ଉଚିତ, କାହିଁକିନା ଆମେ ଛତୁ ଚାଷ କରି ଭଲ ଦୁଇ ପଇସା ଇନକମ୍ କରିପାରୁଛୁ। ତେଣୁ ଅନ୍ୟମାନେ ଯଦି ଚାଷ କରନ୍ତେ, ଭଲ ଦୁଇ ପଇସା ବି।
ଆପଣ ବି ତାଙ୍କୁ ସହଯୋଗ କରନ୍ତି ଚାଷରେ?
ହଁ, ନିଶ୍ଚୟ ସାହାଯ୍ୟ କରେ।
ସଫଳ ନୃତ୍ୟଶିଳ୍ପୀରୁ ସଫଳ ଚାଷୀ ହେବାରେ ସହାୟକ ହୋଇଛି ଉଦ୍ୟାନ କୃଷି ବିଭାଗର ସମନ୍ୱିତ ଉଦ୍ୟାନ କୃଷି ଯୋଜନା, ଯାହାର ସଦୁପଯୋଗ କରିଛନ୍ତି ଦେବରୂପା।
ନୃତ୍ୟ କଳାରେ ଯେତିକି ନିପୁଣ, ଉଦ୍ୟାନ କୃଷିରେ ବି ସେତିକି ନିପୁଣ। ଆମେ କହୁଛୁ ଦେବରୂପା କରଙ୍କ କଥା, ଯିଏକି ଉଦ୍ୟାନ କୃଷି ବିଭାଗର ଯେଉଁ Mission for Integrated Development Horticulture ଯୋଜନାରେ 1 ଲକ୍ଷ ଟଙ୍କାର ବ୍ୟାଙ୍କରୁ ଋଣ ଆଣି ଛତୁ ଚାଷ କରି ବେଶ ସଫଳ ଚାଷୀ ଭାବରେ ପରିଗଣିତ ହୋଇଛନ୍ତି ଦେବରୂପା କର। ଦେବରୂପାଙ୍କ ପରି ଅନ୍ୟମାନେ ବି ଛତୁ ଚାଷ କଲେ ବେଶ ଲାଭଦାୟକ ହୋଇପାରିବ ବୋଲି ଛତୁ ଚାଷ ବୋଲି କହିଛନ୍ତି ଦେବରୂପା। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।